ଆସିଲା ବିଜେପିର ପୁଣି ଏକ ତାଲିକା। ବଳକା 7 ଆସନରୁ ଗୋଟିଏ ଆସନରେ ଛିଡ଼ିପାରିନି ଅଙ୍କ। ଅର୍ଥାତ୍ 6 ଆସନରେ ପ୍ରାର୍ଥୀ ଦେଇ ଗୋଟାଏରେ ଝୁଲାଇ ରଖିଛି ଦଳ। ତେବେ ପ୍ରଥମେ ନଜର ପକାଇବା କେଉଁଠୁ କାହାକୁ ମିଳିଛି ଟିକେଟ୍। ଘସିପୁରାରୁ ଶମ୍ଭୁନାଥ ରାଉତ, ବେଗୁନିଆରୁ ପ୍ରକାଶ ରଣବିଜୁଳି, ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବରୀରୁ ଉମେଶ ଜେନା, ଭୋଗରାଇରୁ ଆଶିଷ ପାତ୍ର ଓ ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ ମାତ୍ର ଗୋଟିଏ ଆସନ ସେମିତି ଝୁଲି ରହିଛି, ଆଉ ସେହି ଆସନ ହେଉଛି ବାଲେଶ୍ୱରର ନୀଳଗିରି ଆସନ। ଏହି ଆସନରୁ 2014ରେ ବିଜେଡି ପ୍ରାର୍ଥୀ ଭାବେ ବାଜି ମାରିଥିବା ସୁକାନ୍ତ କୁମାର ନାୟକ 2019 ବେଳକୁ ବିଜେପିକୁ ଯୋଗାଇଥିଲେ ଶକ୍ତି, ଅର୍ଥାତ୍ ବିଜେପି ଟିକେଟରେ ବିଜୟ ଲାଭ କରିଥିଲେ ସୁକାନ୍ତ। କିନ୍ତୁ 24 ବେଳକୁ ବଦଳିଗଲା ଦୃଶ୍ୟ। ସୁକାନ୍ତ ପୁଣି ଫେରିଗଲେ ବିଜେଡି ଶିବିରକୁ। ଦଳ ତାଙ୍କୁ ସେଠାରୁ ଘୋଷଣା କରିସାରିଛି ପ୍ରାର୍ଥୀ। ଏଭଳି ସ୍ଥିତିରେ ବଡ଼ ହରଣ ଘଣାରେ ପଡ଼ିଛି ବିଜେପି। ତେବେ ବିଜେଡି ଟିକେଟ ଆଶାରେ ଥିବା ଏବଂ 19ରେ ସୁକାନ୍ତଙ୍କୁ କଡ଼ା ଟକ୍କର ଦେଇଥିବା ସନ୍ତୋଷ ଖଟୁଆଙ୍କୁ ନେଇ ନାନା କଳ୍ପନା ଜଳ୍ପନା ହେଉଛି। ସେ ଯଦି ବିଜେପି କ୍ୟାମ୍ପକୁ ଆସନ୍ତି ଆଉ ପଦ୍ମ ଧରନ୍ତି, ଦଳ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଜୋର ଧରିଛି। ଏଠାରେ କହି ରଖୁଛି ଯେ ବିଜେଡି 2019ରେ 43.33% ଭୋଟ ପାଇଥିବା ବେଳେ ବିଜେପି ଖାତାକୁ ଯାଇଥିଲା 44.34% ଭୋଟ, ଅର୍ଥାତ୍ ଭୋଟ ହାର ମାତ୍ର 1% ବ୍ୟବଧାନ ରହିଥିଲା। ତେଣୁ ଏଥର ବି କଡ଼ା ଟକ୍କର ହେବ ବୋଲି କୁହାଯାଉଛି। Bureau report, mobile news 24x7।